ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ସମସ୍ତ ଚାଷୀ ଭାଇମାନଙ୍କ ପାଇଁକା 6800 ଟଙ୍କାରୁ ନେଇକି 18,000 ଟଙ୍କା ପର୍ଯ୍ୟନ୍ତ କେଉଁ ସବୁ ଚାଷୀଙ୍କୁ କେତେ ଟଙ୍କା ମିଳିବାକୁ ଯାଉଛି, ସେ ଉପରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ସୁନା ଦରରେ ବଡ଼ ପରିବର୍ତ୍ତନ ହୋଇଛି। ରବି ଫସଲର ସର୍ବନିମ୍ନ ସହାୟତା ରାଶି ଏମ୍ପିଏସ୍କୁ ବୃଦ୍ଧିକୁ ମଞ୍ଜୁରୀ ପ୍ରଦାନ ମିଳିଛି କେନ୍ଦ୍ର ସରକାରଙ୍କ ତରଫରୁ। ତାହା ସହିତ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ଏଣିକି ବିନା କାର୍ଡ଼ରେ ଯାହାକି ଗରିବଙ୍କୁ ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା ରହିଛି। ତାହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆଜି ସକାଳର ସମସ୍ତ ପାଠ ପଢ଼ୁଥିବା ପିଲାଙ୍କଠୁ ଆରମ୍ଭ କରି ଚାଷୀ ଭାଇମାନଙ୍କ ପାଇଁ ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ଲାଇକ୍ ରଖିବେ। ଆଜି ସକାଳର ପ୍ରଥମ ଖବର, ବିଧାନସଭା ପାଇଁ ବସିବ ସର୍ବଦଳୀୟ ବୈଠକ। ଆସନ୍ତା 25 ତାରିଖରେ ସର୍ବଦଳୀୟ ବୈଠକ ହେବ। ତେବେ ଏହି ବୈଠକରେ କୋଭିଡ ମହାମାରୀ ସମୟରେ ବିଧାନସଭା କେମିତି ଚାଲିବ, କ'ଣ ସବୁ ଗାଇଡ଼ଲାଇନ୍ସ ରହିବ ଏବଂ ପ୍ରଶ୍ନକାଳ, ଉତ୍ତରକାଳ, ଶୂନ୍ୟକାଳ ରହିବ କି ନାହିଁ ବୈଠକରେ ଆଲୋଚନା କରାଯିବ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ବିଜାପୁର ଜିଲ୍ଲାରେ କାଲି ଏକ ଦୁର୍ଘଟଣା ଘଟିଥିଲା, ଯାହାକି ଅଳ୍ପକେ ବର୍ତ୍ତିଛନ୍ତି ଯବାନ। ଡିଆର୍ଜି ଯବାନ କୁମ୍ଭିସାରୀ କ୍ୟାମ୍ପକୁ ଫେରୁଥିବା ସମୟରେ ଏକ ପୋଲ ପାର କରୁଥିବା ବେଳେ ଗାଡ଼ିଟି ପୋଲ ତଳକୁ ଖସିଯାଇଥିଲା। ତେବେ ଏହି ଘଟଣାରେ କୌଣସି ଯବାନଙ୍କ କିଛି କ୍ଷତି ଘଟିନଥିବା କୁହାଯାଉଛି, ଯାହାକି ଏହି ଘଟଣାଟି ଘଟିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁରଠାରେ। ପରବର୍ତ୍ତୀ ଖବର, ଆତ୍ମନିର୍ଭର ଭାରତ ଆଡ଼କୁ ଗୋଟେ ପାଦ। ଲଞ୍ଚ ହେଲା ଦେଶର ପ୍ରଥମ ଦେଶୀ ବ୍ରାଉଜର ଆଇସି ବ୍ରାଉଜର। ଏହାକୁ ଆଣିଛନ୍ତି ଟାଟା କମ୍ପାନୀର ଜଣେ ପୂର୍ବତନ କର୍ମଚାରୀ। ତେବେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ଏହି ଆପ୍ ଲଞ୍ଚ ହେବାର କିଛି ଘଣ୍ଟା ମଧ୍ୟରେ 4 ଲକ୍ଷରୁ ଅଧିକ ଲୋକ ଏହାକୁ ଡାଉନଲୋଡ଼ କରିସାରିଛନ୍ତି। ଏହି ଆପ୍ ଚାଇନାର ୟୁସି ବ୍ରାଉଜର ବିକଳ୍ପ ଭାବେ ଉଭା ହୋଇଛି, ଯାହାକି ଭାରତରେ ଲଞ୍ଚ ହେଲା ଆଇସି ବ୍ରାଉଜର। ପରବର୍ତ୍ତୀ ଖବର ଆସିଲା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଲୋକସଭା ପରେ ରାଜ୍ୟସଭାରେ କୃଷି ସମ୍ବନ୍ଧୀୟ ବିଲ୍ ପାସ୍ କରିଛନ୍ତି। ଏବେ ମୋଦି ସରକାର କ୍ୟାବିନେଟରେ ରବି ଫସଲ ସର୍ବନିମ୍ନ ସହାୟତା ମୂଲ୍ୟ ବା ଏମ୍ପିଏସ୍ ବୃଦ୍ଧିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହାକି ଛଅଟି ରବି ଫସଲର ଏମ୍ପିଏସ୍ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କୁଇଣ୍ଟାଲ ପିଛା ଗହମ ଏମ୍ପିଏସ୍ରେ 50 ଟଙ୍କା, ସେହିପରି ଚଣାରେ 225 ଟଙ୍କା, ମସୁର ଡାଲିରେ 300 ଟଙ୍କା, ସେହିପରି ସୋରିଷରେ 225 ଟଙ୍କା, ସେହିପରି ଜୋରାରେ 75 ଟଙ୍କା ଏବଂ କୁସୁମରେ 112 ଟଙ୍କା ବୃଦ୍ଧି କରିଛନ୍ତି, ଯାହାକି କୃଷକ ଭାଇମାନଙ୍କ ପାଇଁ ଖୁସି ଖବର। ଏସବୁ ସାମଗ୍ରୀ ଏବେ ବର୍ତ୍ତମାନ ବଢ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ସଂସଦରେ ସୂଚନା ଦେଇ କହିଛନ୍ତି କି ସରକାର ନାଗରିକ ଭୋଟର ପରିଚୟ ପତ୍ରକୁ ଆଧାର ନମ୍ବର ସହିତ ଲିଙ୍କ କରିବାକୁ ବିଚାର କରୁଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଯେ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ସରକାରଙ୍କୁ ଏହିଭଳି ପ୍ରସ୍ତାବ ଦେଇଛନ୍ତି। ଏହାକୁ କାର୍ଯ୍ୟକାରୀ କରିବାକୁ ହେଲେ ଜନପ୍ରତିନିଧିତ୍ୱ ଆଇନରେ ସଂଶୋଧନ କରିବାକୁ ପଡ଼ିବ, ଯାହାକି ଖୁବ୍ ଶୀଘ୍ର ମଧ୍ୟ ଏଣିକି ଭୋଟର ଆଇଡି ସହିତ ଆଧାର ଲିଙ୍କ ମଧ୍ୟ ହେବା ନେଇ ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସମେତ ଦେଶର 23ଟି ଆଇଆଇଟିରେ ନାମଲେଖା ଲାଗି ସେପ୍ଟେମ୍ବର 27ରେ ଜେଇ ଆଡ଼ଭାନ୍ସ ଅନୁଷ୍ଠିତ ହେବ। ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରବେଶିକା ପରୀକ୍ଷା ଲାଗି 1,60,864 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି, ଯାହାକି ଗତ 3 ବର୍ଷ ମଧ୍ୟରେ ସର୍ବାଧିକ। ସେପ୍ଟେମ୍ବର 27ରେ ହେବାକୁ ଥିବା ଏହି ପ୍ରବେଶିକା ପରୀକ୍ଷା ଦେଶର 222ଟି ସହରରେ ଅନୁଷ୍ଠିତ ହେବ ଲାଗି ସୂଚନା ମିଳିଛି, ଯାହାକି ବର୍ତ୍ତମାନ ସେପ୍ଟେମ୍ବର 27ରେ ଜେଇ ଆଡ଼ଭାନ୍ସ ଅନୁଷ୍ଠିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଉତ୍ତରପ୍ରଦେଶର କୌଣସି ସ୍କୁଲ କଲେଜ ଖୋଲିବ ନାହିଁ। ଏନେଇ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ଡକ୍ଟର ଦିନେଶ ଶର୍ମା ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ସରକାରଙ୍କ ପକ୍ଷରୁ ଏହିଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯାହାକି ଉତ୍ତରପ୍ରଦେଶର ଯାହାକି ସେପ୍ଟେମ୍ବର 30 ପର୍ଯ୍ୟନ୍ତ କୌଣସି ସ୍କୁଲ କଲେଜ ଖୋଲିବ ନାହିଁ। ପରବର୍ତ୍ତୀ ଖବର, କରୋନା ଆରୋଗ୍ୟ ହାର ଦୃଷ୍ଟିରୁ ଭାରତ ବିଶ୍ୱରେ ପ୍ରଥମ ସ୍ଥାନରେ ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁଯାୟୀ ଭାରତ ଆରୋଗ୍ୟ ହାର ସମଗ୍ର ବିଶ୍ୱର ମୋଟ ଆରୋଗ୍ୟ ହାର 19% ରହିଛି। ବର୍ତ୍ତମାନ ସୁଦ୍ଧା 43,96,000 ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିସାରିଲେଣି ଭାରତରେ, ଯାହାକି ଗତ 24 ଘଣ୍ଟା ମଧ୍ୟରେ ଭାରତରେ 93 ହଜାରରୁ ଅଧିକ ଲୋକ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର।
ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ପ୍ରାୟ 20% ସେବକ କରୋନାରେ ସଂକ୍ରମିତ ହୋଇଛନ୍ତି। ସେଥିମଧ୍ୟରୁ ଏପର୍ଯ୍ୟନ୍ତ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 600ରୁ ଉର୍ଦ୍ଧ୍ୱ ଚିକିତ୍ସାଧୀନ ଅଛନ୍ତି। ସେବକ ଏବଂ ମନ୍ଦିର କର୍ମଚାରୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ଚକ୍ରତୀର୍ଥ ରେଡ଼ରେ କରୋନା କେୟାର କେନ୍ଦ୍ର ଖୋଲାଯାଇଛି। ଦିନକୁ ଦିନ ଅଧିକ ସେବକ କରୋନାରେ ସଂକ୍ରମିତ ହେଉଥିବାରୁ ଶ୍ରୀଜୀଉଙ୍କ ଦୈନନ୍ଦିନ ସେବା ପୂଜା ବାଧାପ୍ରାପ୍ତ ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ସୁନା ଦରରେ ବଡ଼ ପରିବର୍ତ୍ତନ ହୋଇଛି। ଭାରତୀୟ ବଜାରରେ ସୁନା 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 54,870 ଟଙ୍କା ପହଞ୍ଚିଥିବା ବେଳେ ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,360 ଟଙ୍କା ପହଞ୍ଚି। ସେହିପରି ଆମ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ ଅଛି 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 10 ଗ୍ରାମ ପ୍ରତି 54,070 ଟଙ୍କା ଓ ସେହିପରି 49,590 ଟଙ୍କା ଛୁଇଁଛି, ଯାହାକି ସୁନା ଦର ବଢ଼ିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେ ଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 3704 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି କରୋନାରୁ। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 1,39,379କୁ ବୃଦ୍ଧି ପାଇଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 796, ସେହିପରି କଟକରୁ 320, ପୁରୀରୁ 256, ଝାରସୁଗୁଡ଼ାରୁ 151, ସେହିପରି କେନ୍ଦ୍ରାପଡ଼ାରୁ 147, ବଲାଙ୍ଗୀର ସୁନ୍ଦରଗଡ଼ ଜିଲ୍ଲାରୁ 136 ଜଣ ଲେଖାଏଁ, ବରଗଡ଼ରୁ 132, ମୟୂରଭଞ୍ଜ ନବରଙ୍ଗପୁର ଜିଲ୍ଲାରୁ 120 ଜଣ ଲେଖାଏଁ, ସେହିପରି ଯାଜପୁରରୁ 113, ସମ୍ବଲପୁରରୁ 111 ଜଣ, ସେହିପରି କୋରାପୁଟରୁ 99, ରାୟଗଡ଼ାରୁ 98, ଜଗତସିଂହପୁର 90, କନ୍ଧମାଳ ଜିଲ୍ଲାରୁ 85, ଭଦ୍ରକରୁ 76, ବାଲେଶ୍ୱରରୁ 73, କେନ୍ଦୁଝର ଜିଲ୍ଲାରୁ 72, ସୁବର୍ଣ୍ଣପୁର ଜିଲ୍ଲାରୁ 65, ଗଞ୍ଜାମ ଜିଲ୍ଲାରୁ 55, ବୌଦ୍ଧରୁ 51, ଢେଙ୍କାନାଳ ଜିଲ୍ଲାରୁ 39, ନୟାଗଡ଼ ଜିଲ୍ଲାରୁ 36, କନ୍ଧମାଳରୁ 34, ମାଲକାନଗିରିରୁ 27, ଦେବଗଡ଼ରୁ 23, ଅନୁଗୁଳ ଗଜପତିରୁ 22 ଜଣ ଲେଖାଏଁ, ନୂଆପଡ଼ାରୁ 11 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଲଘୁଚାପ ୱାର୍ଲଡ ଲୋ ପ୍ରେସର ହେବା ପରେ ରାଜ୍ୟର 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗର ଘୂର୍ଣ୍ଣୀଭୂତ ହେଲା ପରେ ଲଘୁଚାପ ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପୂର୍ବାନୁମାନ ଲଗାଇଛି ପାଣିପାଗ ବିଭାଗ। ବଙ୍ଗୋପସାଗର ଉତ୍ତର ପଶ୍ଚିମ ଉପକୂଳ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅଧିକ ଘୂର୍ଣ୍ଣୀଭୂତ ହୋଇଛି। ପୂର୍ବାନୁମାନ ଏହା ଯେ ଉତ୍ତର ପଶ୍ଚିମ ଉପକୂଳରେ ଅବସ୍ଥିତ ରହିଛି, ଯାହାକି ଆଗାମୀ 2ରୁ 3 ଦିନ ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଯାହାକି ଆଜି ମଧ୍ୟାହ୍ନ ସୁଦ୍ଧା ରହିଛି ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ଝାରସୁଗୁଡ଼ା ଏବଂ ବଲାଙ୍ଗୀର ପ୍ରଭୃତି 5 ଜିଲ୍ଲାରେ ଯାହାକି ପ୍ରବଳରୁ ଅତିପ୍ରବଳ ବର୍ଷା ରହିଛି। ସେହିପରି ଗତ କିଛି ଦିନ ହେଲା ରାଜ୍ୟର ବନ୍ୟା ପରିସ୍ଥିତି ମଧ୍ୟ ଦେଖାଯାଉଛି। ବନ୍ୟା ଯୋଗୁଁ ଧାନ ପନିପରିବା ମଧ୍ୟ ନଷ୍ଟ ହୋଇଛି, ଯାହାକି ଏବେ ପୁଣି 2-3 ଦିନ ପର୍ଯ୍ୟନ୍ତ ପୁଣି ଯାହାକି ଲଘୁଚାପ ବର୍ଷା ରହିବ। ସମସ୍ତେ ସତର୍କ ହୋଇ ରୁହନ୍ତୁ। କରୋନା ଭାଇରସ ମହାମାରୀ ଦ୍ୱିତୀୟ ଲହରୀକୁ ନେଇ ଆମେରିକା ଭଳି ଦେଶ ମଧ୍ୟ ଏବେ ଭୟଭୀତ। ଭାରତୀୟ ଚିକିତ୍ସା ବୈଜ୍ଞାନିକ ମଧ୍ୟ ଏବେ ଖୁବ୍ ଚିନ୍ତିତ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ସେପ୍ଟେମ୍ବର 23ରେ ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଯାହାକି ପରିସ୍ଥିତି ନେଇ ଆଲୋଚନା କରିପାରନ୍ତି। ଏହି କ୍ରମରେ ଅଖିଳ ଭାରତୀୟ ଆୟୁଷ ବିଜ୍ଞାନ ସଂସ୍ଥା ଏମ୍ସର ବରିଷ୍ଠ ଡାକ୍ତର ଆନନ୍ଦ କୃଷ୍ଣଙ୍କ ଦେଶବାସୀଙ୍କୁ ଅଧିକ ସତର୍କ ରହିବା ଲାଗି ପରାମର୍ଶ ଦେଇଛନ୍ତି, ଯାହାକି ଏଇ 23 ତାରିଖ ଦିନ ଯାହାକି 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, କାହିଁକିନା ସମସ୍ତ ଚାଷୀଙ୍କୁ ମିଳିବାକୁ ଯାଉଛି 6800 ଟଙ୍କାରୁ ନେଇକି 18,000 ଟଙ୍କା ପର୍ଯ୍ୟନ୍ତ ମିଳିବାକୁ ଯାଉଛି। ତ ବର୍ତ୍ତମାନ କେଉଁ ସବୁ ଚାଷୀଙ୍କୁ କେତେ ଟଙ୍କା ଲେଖାଏଁ ସହାୟତା ମିଳିବାକୁ ଯାଉଛି, ତ ବର୍ତ୍ତମାନ ସମସ୍ତେ ଜାଣିଥିବେ ଯେ ରାଜ୍ୟରେ କିଛି ଦିନ ତଳେ ବନ୍ୟାରେ ବହୁତ ସାରା ଚାଷ ଜମି ମଧ୍ୟ ଉଜୁଡ଼ି ଯାଇଛି। ତ ବର୍ତ୍ତମାନ ସେସବୁ କୃଷକ ଭାଇମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ତ ଆରି ମଧ୍ୟରେ ମଧ୍ୟ ଯାହାକି କେନ୍ଦ୍ରୀୟ ଟିମ୍ ମଧ୍ୟ ଓଡ଼ିଶା ଭ୍ରମଣରେ ଆସି ମଧ୍ୟ ଯାହାକି ମଧ୍ୟ କ୍ଷତିଗ୍ରସ୍ତ ମଧ୍ୟ ଦେଖିଥିଲେ। ତ ସେହିପରି ବର୍ତ୍ତମାନ ଏବେ 1100 କୋଟି ସହାୟତା ଦାବି ରଖିଛି ଆମ ଓଡ଼ିଶା, ଯାହାକି ବନ୍ୟା କ୍ଷତିଗ୍ରସ୍ତ ଅନୁଦାନ ପରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ରୀୟ ଟିମ୍। ତ ଏହି ସମୟରେ ଯାହାକି 1100 କୋଟି ଟଙ୍କାର ଦାବି ରଖିଛି ଓଡ଼ିଶା। କେନ୍ଦ୍ରୀୟ ଟିମ୍କୁ ବିସ୍ତୃତ ରିପୋର୍ଟ ଦିଆଯାଇଛି, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଆମ ଓଡ଼ିଶାରେ ବହୁତ ସାରା ଜିଲ୍ଲା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଗତ ଅଗଷ୍ଟ ମାସରେ ଶେଷ ସପ୍ତାହରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ଚାଷୀଙ୍କ ପାଇଁ ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 300 କୋଟି ଟଙ୍କାର ମଧ୍ୟ ପ୍ୟାକେଜ ଘୋଷଣା କରିଥିଲେ। ସମସ୍ତେ ଜାଣିଥିବେ ଯେ ସେହି ପ୍ୟାକେଜରେ ବର୍ତ୍ତମାନ ବନ୍ୟା ଯୋଗୁଁ 33% ଫସଲ କ୍ଷତି ହୋଇଥିବା କ୍ଷୁଦ୍ର ଏବଂ ମଧ୍ୟମ ଚାଷୀଙ୍କୁ ସହାୟତା ମିଳିବା ଲାଗି ବର୍ତ୍ତମାନ ଘୋଷଣା ଆସିଛି। ତ ସେହିପରି ଯାହାକି ଅଣଜଳସେଚିତ ଜମି ଲାଗି ହେକ୍ଟର ପିଛା 6800 ଟଙ୍କା ଇନପୁଟ୍ ସବସିଡ଼ି ମିଳିବାକୁ ଯାଉଛି। ସେହିପରି ଜଳ ସଚେତନତା ଜମି ପାଇଁ 13,500 ଟଙ୍କା, ବାରମାସୀ ଫସଲ ପାଇଁ 18,000 ଟଙ୍କା ମିଳିବ। ସେହିପରି ରାଜ୍ୟ ସରକାର ବନ୍ୟାରେ ପ୍ରଭାବିତ ଅନ୍ୟ ଚାଷୀଙ୍କୁ ମଧ୍ୟ ଉଚିତ ସହାୟତା ଦେବା ଲାଗି ବର୍ତ୍ତମାନ ଘୋଷଣା ଆସିଛି, ଯାହାକି ସମସ୍ତ ଚାଷୀ ଭାଇମାନଙ୍କୁ ଏବେ ସହାୟତା ରାଶି ମିଳିବାକୁ ଯାଉଛି ଖୁବ୍ ଜଲ୍ଦି। ପରବର୍ତ୍ତୀ ଖବର, ଏବେ ଏବେ ରାସନ ସାମଗ୍ରୀ ମିଳିବା ନେଇ ଆସୁଛି ବହୁତ ବଡ଼ ଖୁସି ଖବର। ସମସ୍ତ ଗରିବ ଶ୍ରେଣୀର ଲୋକଙ୍କୁ ମିଳିବାକୁ ଯାଉଛି ମାଗଣା ରାସନ। ରାସନ କାର୍ଡ଼ ଥାଉ କି ନଥାଉ, କେବଳ ଆପଣଙ୍କୁ ଆଧାର କାର୍ଡ଼ ଜରିଆରେ ଆପଣଙ୍କୁ ରାସନ ସାମଗ୍ରୀ ମିଳିବାକୁ ଯାଉଛି। ସେ ଉପରେ ବର୍ତ୍ତମାନ କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି ସମସ୍ତ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁକା। ତ ଆରି ମଧ୍ୟରେ ଯେଉଁମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ମଧ୍ୟ ନାହିଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯାହାକି କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା ଆସିଛି। ତ ନୂଆ ପଦ୍ଧତିରେ ଏବେ ଆପ୍ଲାଏ ହେଉଛି। ତ ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ, ତାହା ସହିତ ଯେଉଁ ମାଗଣା ରାସନ ସାମଗ୍ରୀ ଯେଉଁମାନଙ୍କ ପାଖରେ କାର୍ଡ଼ ନାହିଁ ସେମାନେ କିପରି ପାଇବେ କେବଳ ଆଧାର କାର୍ଡ଼ ଜରିଆରେ, ସେ ବାବଦରେ ସମ୍ପୂର୍ଣ୍ଣ ଭାବେ ଏ ଇନଫର୍ମେସନ୍ ଅଛି। ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। କାଲି ସନ୍ଧ୍ୟା ଭିଡ଼ିଓରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ କିଛି ବୁଝିପାରୁନାହାନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ କିଛି ସେମାନଙ୍କର କମେଣ୍ଟ ଥିଲା କି ସେମାନେ କିପରି କ'ଣ କେଉଁଠିକି ଯିବେ ଆଉ ଆଧାର କାର୍ଡ଼ ଦେଖେଇକି କେମିତି କ'ଣ ସେ ରାସନ ସାମଗ୍ରୀ ମିଳିବା ନାହିଁ। ବର୍ତ୍ତମାନ ଏଇଠି କହି ରଖୁଛି ଯେ ବର୍ତ୍ତମାନ ଯେଉଁ ସବୁ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇଁକା ରାସନ କାର୍ଡ଼ ନାହିଁ, ସେମାନେ ରାସନ ସାମଗ୍ରୀ ମଧ୍ୟ ପାଇପାରିବେ। ତ ସେଥିପାଇଁ ଆପଣଙ୍କୁ ଯାଇକି ଏ ଯେଉଁ ସୂଚନାଟି ଆସିଛି, କେନ୍ଦ୍ର ସରକାର ଅଲରେଡ଼ି 3 ମାସ ତଳେ ଯାଇକି ସମସ୍ତ ରାଜ୍ୟ ସରକାରଙ୍କୁ, ସମସ୍ତ ଗରିବ ଶ୍ରେଣୀର ଯେଉଁମାନେ ଲୋକ ଅଛନ୍ତି, ପ୍ରକୃତ ପାଇବା ଯୋଗ୍ୟ ବ୍ୟକ୍ତି, ତ ସେମାନଙ୍କୁ ଯାଇକି ଘୋଷଣା ଆସିଥିଲା କି ସେମାନଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳିବା ନାହିଁ, ସେମାନଙ୍କୁ କେବଳ ଆଧାର କାର୍ଡ଼ ଦେଖାଇକିରି। ତ ସେଥିପାଇଁ ଆପଣଙ୍କ ଆଧାର କାର୍ଡ଼ଟି ଆପଣଙ୍କ ସରକାରୀ କାର୍ଯ୍ୟାଳୟରେ ଗୋଟେ ସେ ଆଧାର କାର୍ଡ଼ ନେଇକି ଗଲା ପରେ, ସେଠି ଗୋଟେ ଛୋଟ ଫର୍ମ ଭରିଲା ପରେ ଆପଣଙ୍କୁ ସେଇ ଆଧାର ନମ୍ବରରେ ଆପଣଙ୍କୁ ଗୋଟେ ସ୍ଲିପ୍ ଆସିବ। ସେ ସ୍ଲିପ୍ ସାହାଯ୍ୟରେ ଆପଣମାନେ ସେ ସ୍ଲିପ୍କୁ ଦେଖାଇକିରି ମଧ୍ୟ ଯେଉଁଠି ରାସନ ସାମଗ୍ରୀ ଦିଆଯାଉଛି, ସେଇ ରାସନ ସାମଗ୍ରୀ ମଧ୍ୟ ସେଠୁ ଆପଣମାନେ ନେଇପାରିବେ ମାଗଣା ରାସନ ସାମଗ୍ରୀ। ଯାହାକି ଏଇ ଯେଉଁ ଆପଣମାନେ ଯେଉଁ ରାସନ ସାମଗ୍ରୀ ନେଇପାରିବେ, ସେଇଟା କେବଳ ନଭେମ୍ବର ଭିତରେ କେବଳ ସୀମିତ ସମୟ ପାଇଁ ରହିଛି। ତ ଏଇ ନଭେମ୍ବର ଭିତରେ ଆପଣଙ୍କୁ ରାସନ ସାମଗ୍ରୀ ନେବାର ଅଛି। ତ ବୁଝିପାରୁଥିବେ। ତ ଆରି ଭିତରେ ତ ବର୍ତ୍ତମାନ ଦେଖିବାକୁ ଗଲେ ଯଦି ଆପଣ ରାସନ କାର୍ଡ଼ଟି, ଆପଣ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଆଧାର କାର୍ଡ଼ ଜରିଆରେ ଆପଣମାନେ ଅଧିକା ଇନଫର୍ମେସନ୍ ପାଇବା ପାଇଁ ହେଲେ ଆପଣମାନେ ନିଶ୍ଚିତ ଭାବେ ସରପଞ୍ଚ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ସେ କିପରି ବର୍ତ୍ତମାନ ଦେବେ ନାହିଁ, ସେ ମଧ୍ୟ ଆପଣଙ୍କୁ ସୂଚନା ଅଧିକ କିଛି ଦେଇପାରିବେ। ତ ନିଶ୍ଚିତ ଭାବେ ଆପଣମାନଙ୍କ ପାଖରେ ଯଦି ଆଧାର କାର୍ଡ଼ଟି ଅଛି, ତ ଆପଣମାନେ ନିଶ୍ଚିତ ଭାବେ ପାଇପାରିବେ ସ୍ଲିପ୍ ମଧ୍ୟ ଆପଣମାନେ କଲେକ୍ସନ୍ କଲା ପରେ ଆପଣଙ୍କୁ ସରକାରୀ କାର୍ଯ୍ୟାଳୟରେ। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ରାସନ କାର୍ଡ଼ ତୁରନ୍ତ ଆପ୍ଲାଏ କରନ୍ତୁ, ଯଦି ଆପଣମାନେ ପାଇବା ଯୋଗ୍ୟ ବ୍ୟକ୍ତି। ତ କାହିଁକିନା କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା ଆସିଛି, ସମସ୍ତ ଲୋକ, ଗରିବ ଶ୍ରେଣୀର ଲୋକ ଯେଉଁମାନେ ଅଛନ୍ତି, ଯଦି ଆପଣ ପାଇବା ଯୋଗ୍ୟ ବ୍ୟକ୍ତି, ତ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ। ତ ସେଥିପାଇଁ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ରାସନ କାର୍ଡ଼ ତିଆରି କରିବା ପାଇଁ ଆପଣଙ୍କ ID proof ଭାବେ ଆଧାର କାର୍ଡ଼, ସରକାରୀ ବ୍ୟାଙ୍କରେ ଥିବା ଖାତା, ଭୋଟର ID, passport, ସେହିପରି ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଯେକୌଣସି ବି ID card, health card, driving licence କିମ୍ବା ଦୁଇଟି ଯାକ ମଧ୍ୟରୁ ଯେକୌଣସି ଗୋଟେ ଥିଲେ ମଧ୍ୟ ଆପଣଙ୍କର ରାସନ କାର୍ଡ଼ ତିଆରି କରିପାରିବେ। ସେହିଭଳି ବିଜୁଳି ବିଲ୍, ଗ୍ୟାସ୍ କନେକ୍ସନ୍, ସେହିପରି ଟେଲିଫୋନ୍ ବିଲ୍ ଆଦି ଏଇରୁ ମଧ୍ୟ ଆ ମଧ୍ୟରୁ ଗୋଟେ ମଧ୍ୟ ଦେଇପାରିବେ। ତ ନିଶ୍ଚିତ ଭାବେ ଏସବୁ ଡକୁମେଣ୍ଟରୁ ବର୍ତ୍ତମାନ ଆପଣମାନେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ୟାର ଗୋଟେ ଫର୍ମ ମଧ୍ୟ ରହୁଛି, ଅନଲାଇନ୍ରେ ସେ ଫର୍ମ ଆଭେଲେବୁଲ୍ ମଧ୍ୟ ରହୁଛି, ଯାହାକି ଆପଣମାନେ ଚାହିଁଲେ foododisha.in ୱେବସାଇଟ୍କୁ ଯାଇକି ଭିଜିଟ୍ କରି ମଧ୍ୟ ସେ PDF file ମଧ୍ୟ ଆପଣମାନେ ଆଣିକିରି ମଧ୍ୟ ଫର୍ମଟି ଆପଣମାନେ ଆଣିକିରି ମଧ୍ୟ ତାକୁ ଫର୍ମ ଭରିପାରିବେ। ନଚେତ ଆପଣଙ୍କର ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ସେ ଫର୍ମ ଆଭେଲେବୁଲ୍ ଅଛି। ତ ନିଶ୍ଚିତ ଭାବେ ଏସବୁ ଫର୍ମ ଭରିକି ଆପଣ ରାସନ କାର୍ଡ଼ଟି ଆପ୍ଲାଏ କରନ୍ତୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, କାହିଁକିନା ଓଡ଼ିଶାରେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଘରଟିଏ ମିଳିପାରୁନାହିଁ। ବହୁତ ସାରା କେସ୍ ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳୁଛି। ପ୍ରତିଦିନ ନୂଆ ନୂଆ ରେକର୍ଡ଼ ମଧ୍ୟ ଆସୁଛି। ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବରୁ କମେଣ୍ଟ ଆସିଥିଲା କି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମଧ୍ୟ ମିଳିପାରୁନାହିଁ। ସେମାନେ ମଧ୍ୟ ଆପ୍ଲାଏ କରିକି ସୁଦ୍ଧା ଏପର୍ଯ୍ୟନ୍ତ ମଧ୍ୟ ମିଳିପାରୁନାହିଁ। ତାହା ସହିତ ଦେଖିବାକୁ ଗଲେ କିଛି ଲୋକ ମଧ୍ୟ ପୂର୍ବରୁ ମଧ୍ୟ ଆପ୍ଲାଏ କରିଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳିପାରିନାହିଁ। ତ ସେଇମାନଙ୍କ ପାଇଁ କିଛି ବଡ଼ ଖବର ଅଛି। କ'ଣ ନା ଦେଖିବାକୁ ଗଲେ ଆପଣମାନେ ଯଦି ପୂର୍ବରୁ ଆପ୍ଲାଏ କରିଥିଲେ, ଏପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିନାହିଁ। ତାହା ସହିତ ବର୍ତ୍ତମାନ ଆଉ ଗୋଟେ କଥା କହି ରହୁଛି, ଯେଉଁମାନେ ଯଦି ଆପଣମାନେ ସେଇ କ୍ରାଇଟେରିଆରେ ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ଯୋଗ୍ୟ ବ୍ୟକ୍ତି, ତ ଆପଣଙ୍କୁ ମଧ୍ୟ ମିଳିପାରିବ। ତ ସେଥିପାଇଁ ଆପଣମାନଙ୍କୁ ଯାହାକି ବର୍ତ୍ତମାନ ସହଜ ଉପାୟ ଦେଖିବାକୁ ଗଲେ ଏବେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଅଫଲାଇନରେ ବହୁତ ସାରା ଲୋକ ଆପ୍ଲାଏ କରିଛନ୍ତି, କିଛି ଲୋକଙ୍କର ଆସୁଛି ଆଉ କିଛି ଲୋକଙ୍କର ଆସିପାରୁନାହିଁ। କ'ଣ ହେଉଛି ନା ଆପଣଙ୍କ ଡକୁମେଣ୍ଟ କିଛି ଯାହାକି ଏପଟ ସେପଟ ହେଉଛି ବା ଆପଣଙ୍କ ଡକୁମେଣ୍ଟରେ କିଛି ଭେରିଫିକେସନ୍ କରିବାରେ ମଧ୍ୟ ଦିକ୍କତ ଆସୁଛି, ଯାହାଫଳରେ ଆପଣଙ୍କର ମଧ୍ୟ ଠିକ୍ସେ ଘରଟିଏ ମିଳିପାରୁନାହିଁ ପ୍ରକୃତ ଯୋଗ୍ୟ ହିତାଧିକାରୀ ହୋଇକି ସୁଦ୍ଧା। ତେଣୁକରି ଆପଣମାନେ ଅନଲାଇନରେ ଯଦି ଆବେଦନ କରନ୍ତି, ତ ନିଶ୍ଚିତ ଭାବେ ଆପଣଙ୍କ ପାଇଁକା ବହୁତ ବେଟର୍ ରହିବ, କାହିଁକିନା ଅନଲାଇନରେ ଯେଉଁ ସବୁ ଲୋକ ବି ଆବେଦନ କରନ୍ତି, ସେମାନଙ୍କର ଯାହାକି ଭେରିଫିକେସନ୍ ପ୍ରକ୍ରିୟା ସକ୍ସେସଫୁଲ୍ ବହୁତ ଜଲ୍ଦି ହେଇଥାଏ, ଯାହାଫଳରେ ମଧ୍ୟ ସେମାନଙ୍କୁ ଘରଟି ମଧ୍ୟ ମିଳିଥାଏ। ତ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ସେ କ୍ରାଇଟେରିଆରେ ଅଛନ୍ତି, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇବା ଯୋଗ୍ୟ ବ୍ୟକ୍ତି, ତ ନିଶ୍ଚିତ ଭାବେ ଆପଣମାନେ ଅନଲାଇନରେ କରିବା ପାଇଁ ଚେଷ୍ଟା କରନ୍ତୁ। ଅନଲାଇନରେ କଲେ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳିପାରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ଘର ପୂର୍ବରୁ ପାଇଛନ୍ତି। ଯଦି ଏବେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ 2021 ଭିତରେ ପୁଣି ଆସିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୁଣି ନୂଆ ଘର ଲିଷ୍ଟ। ତ ନିଶ୍ଚିତ ଭାବେ ଏବେ ଆପ୍ଲାଏ କରିଦିଅନ୍ତୁ, 2021 ଭିତରେ ପୁଣି ନୂଆ ଲିଷ୍ଟ ଆସିବାକୁ ଯାଉଛି, ତୁରନ୍ତ।